ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଦେଖିପାରୁଥିବେ ଆମ ସିମ୍ପଲ୍ ପିଲାକୁ ଆଉ ମୁଁ ଏତେ ସଜବାଜରୁ ତ ଜାଣିଥିବେ। ଆମ ଛୁଆ ବି ଅଛି, ଯାହାକୁ ଯିବ ତ ବାପା ସମାନେ କାନ୍ଦିବ, ଖାଲି ଯିବ। ହସୁଛି ଛୁଆ, କାନ୍ଦି ଭଲ ଭଲ କାନ୍ଦି କାନ୍ଦି ତାର
ଏଇଟା ହଉଛି 3 ବର୍ଷ ତଳେ ଅଷ୍ଟମୀରେ ଆମ ଘରକୁ ଯାଇଥିଲା, ତାକୁ ଏବେ ବି ଢିଲା ହଉଛି।
ତ ଆଜି ବଡ଼ ଜିଜାଜି ଆସିବେ ମାନେ ଆପଣ ତ ଜାଣିଥିବେ, ତାଙ୍କ ଘରେ ତ ବସି ରଖିତେ ଦେବାନି। କାଲିଠୁ କହିଲେନି, କାଲି ବିଶ୍ୱକର୍ମା ପୂଜା ଗଲା, ତ ଟାଇମ୍ ପାଇଲେନି। ଆଜି ବହୁତ ଦିନ ହେଲା ଚୌମୁଖ ପାର୍କ ଯାଇନେ, ତ ଭାବୁଛେ ଚୌମୁଖ ପାର୍କ ଯିବା, ତାପରେ ସେଠୁ କିଛି କାଢ଼ିକି ଯିବା ଭେଣି ନିଜେ ବାଲିଆପାଳ ଦେଖିବା। ତ ସୁଯୋଗ ମିଳିଛି ମାନେ ଆମେ ହାତ ଛଡ଼ା କରିବାନି। ଚାଲ, ବହୁତ ଦିନ ହେଲା ଚମକ ପାର୍କ ଯାଇନି। ଆହୁରି ବହୁତ ସୁନ୍ଦର ନାହିଁ ଚମକ ପାର୍କ ନାହିଁ ସଜା ହେଲାନି, ସମସ୍ତେ ଯାଇକି ନାହିଁ ରିଲ୍ସ କରିସାରିଲେନି। ନୁହେଁ, ମୁଁ ବହୁତ ଦିନ ଯାଇକି ରିଲ୍ସ କରିନି, ତ ଆଜି ଯିମି, ପୁରା ରିଲ୍ସ ପୁରା ଉଡ଼ିବ। କେତେ ଦିନ ହେଲା ପୁରା ଦେହ ଖରାପ ଥିଲା ନା, ସେଥିପାଇଁ ରିଲ୍ସ ଫିଲ୍ସ ପୋଷ୍ଟ ହେଇନି, ତ ଆଜି ରିଲ୍ସ ପୋଷ୍ଟ ହେବ। ତ ବର୍ତ୍ତମାନ ପୁରା ରେଡ଼ି। ଆଜି ଦିନଟା ପୁରା ବୁଲିବା, ବହୁତ ଦିନ ହେଲା ବୁଲିନି। ଘର ତ ରହି ରହି ପୁରା ବିରକ୍ତ ଲାଗିଲାନି। ଫିଲି ବି କାଲିକି ପଳେଇଯିବ, ମେସୁ ପଳେଇଯିବ। ଆଜି ପଳେଇଥାନ୍ତା, ତାକୁ ଯାଇଥାନ୍ତାନି, ଭେଣୀ ସାଙ୍ଗେ ବୁଲିତେ ଯିବା। ତ ଭେଣୀ, ହଁ, ମୁଁ ଦାୟିତ୍ୱ ମନା କରିନି, ଭେଣୀ ବି କାଲିକି ପଳେଇଯିବ। ତ ଆଜି ଦିନଟା ବୁଲିବା ଆଉ ଭଲ କିବ।
ଭଲସେ ବସିନି, ଖରାପ ସେ ବସି।
ମୋତେ ଜାଗା ଦେଲେନି। ଏ ଫିଲି ମୁଟି ବସି ବସି ବସିଲା ଆଉ ମୋତେ ଜାଗା ଦେଲେନି। ମୁଁ ପଡ଼ିଯିବି, ଟିକେ ଘୁଞ୍ଚି ଯାଉ ଟିକେ।
ଆଉ ଜାଗା ନାହିଁ।
ହଁ, ଚାଲ। ତ ଚମକ ପାର୍କ ଗଲେ ଆପଣଙ୍କୁ ଦେଖାଅ।
ମୁଁ ତୋର ବସିବନି।
ଚଣ୍ଡା କରିବ, କିସ ପ୍ଲାନ୍ଟା ଅଛି କହ?
ମୁଁ ଚନ୍ଦା କରିବା ପ୍ଲାନିଂରେ ନାହିଁ।
ନା, ତୁ ଖାଲି ବୁଲିବୁ। କାଲି ରାତିରେ ମାନେ କହିଲା ଭେଣି ବୁଲତେ ଇଚ୍ଛା ଅଛି, ଦେଇକି ମାର୍କେଟ ସାରା, ମାନେ ଆଖପାଖ ମାର୍କେଟ ଖାଲି ବୁଲିଛି। ରାତି ସାରା ଭେଣିକି ନେଇ ଖାଲି ବୁଲୁଛି।
ରାତି ସାରା? ହଁ, ମିଛ।
ହେଲେ ବି କେତେ ଭେଣି 8:30 ହେଇଥିଲା ନା?
8:44 ଘର।
ହେଲେ ବି ସେଇଟା ତ ଆମ ପାଇଁ ବହୁତ ରାତି। ଚମକ ପାର୍କରେ ଆଜି ଭାବୁଛି, ଆଜି ମନ ଇଚ୍ଛା ଯେତେ ପାରିବି ରିଲ୍ସ କରିବି। ସମୁଦ୍ର ପାଖ, ବହୁତ ଦିନ ପରେ ଚମକ ପାର୍କ ଯାଉଛି। ଚମକ ପାର୍କ ଗଲେ ମୋତେ ମାନେ ଆସିବା ପାଇଁ ଇଚ୍ଛା ହେବନି। ଆମ ହିରୋ ତାର ଆଗରେ ବସିଛି। ବାପାକୁ ମାନେ ବାପାକୁ ନିଜକୁ ହିରୋ ହବ। ବାପା ଟିକେ ଚାହିଁବ, ଆଖି ମାରିଦେଲେ ଟିକେ। ତାର ଚୁଟି ଉଠୁଛି କି ଷ୍ଟାଇଲ୍। ତ ଫାଇନାଲି ପହଞ୍ଚିଗଲେ ଆମ ଚମକ ପାର୍କ। ଭେଣିକା ସେପଟେ ନେଇ ପଶିଗଲେ ନା, ଆମେ ଫିଲ୍ମକୁ ଯିବା। ତ ଚାଲନ୍ତୁ, ତା ଭିତରକୁ ଏଣ୍ଟ୍ରି କରିବା, ଆପଣମାନଙ୍କୁ ବି ଦେଖେଇବି। ଅଲଗା ସିଷ୍ଟମ୍ ହେଇଛି, ଅଲଗା ଅଲଗା ସିଷ୍ଟମ୍। ଏ ତ ଏବେ ଆସିନାହାନ୍ତି, ଆହୁରି ଲେଟ୍ ହେବ। ଏ ଆସିବେ, ଆମେ ଶୀଘ୍ର ପହଞ୍ଚିଯିବୁ। ଆମେ ଯେତେବେଳେ ଆସିଥିଲେ ଏସବୁ ନଥିଲା ନା, ବହୁତ ଦିନ ପରେ ଆସିଲେ। ଏବେ ଖାଲି ଚାରିଆଡ଼େ ମୋ ମହାଦେବ ବସିଥିଲେ ନା, ମୁଁ ଆଗେ ସେଠିକି ଆଗେ I love ଚମକ ସେଠିକି ଆସିଲି। ଘାସ ଗୁଡ଼ା କାଟି ନାହାନ୍ତି ବହୁତ ଦିନ ହେଲା, ସେଥିପାଇଁ ଘାସ ଗୁଡ଼ା ହେଇଛି। ସୁନ୍ଦର। ଲାଷ୍ଟ ଥର ଆସିଥିଲେ, ଏଇଠି ହିଁ ଭିଡ଼ିଓ ବନେଇଥିଲେ, ଏଇଠି ବସିକି ଭିଡ଼ିଓ କରିଥିଲେ। ଚମକ ସେଠି ହେଉଛି ପାହାଡ଼ ଦେଖିଲେ ମୋ ଶିବ ସବୁକୁ ଦେଖନ୍ତୁ, ମହାଦେବ ବସିଛନ୍ତି। ହରିଣ ଥିଲେ ଯଦି ହରିଣ ଦେଖିନି, ହରିଣ ଦେଖ।
ଦେଖିଛି।
ଲାୟନ ଦେଖିନି, ଲାୟନ। ଫାଷ୍ଟ ହେଉଛି ମୁଁ ମହାଦେବଙ୍କ ସହ ଆପଣମାନଙ୍କୁ ଦର୍ଶନ କରିବି, ତାପରେ
ଉପରକୁ ଉଠନ୍ତୁ ନା।
ଯାଆନ୍ତୁ ନାହିଁ। ପାହାଡ଼ ଉପରକୁ ଯିବା ପାଇଁ ମନା ନା, ମାନେ ମନା ଅଛି, କିନ୍ତୁ ମୋ ମହାଦେବ ଏଠି ଅଛନ୍ତି। ହର ହର ମହାଦେବ।
ଗଳି ପଡ଼ିବ।
ପୁରା ଖରା, ମାନେ ଚାରିଆଡ଼େ ବୁଲିବା ନା, ତ ସେଥିପାଇଁ ଶୀଘ୍ର ପଳେଇ ଆସିଛି। ଏବେ ଏବେ କିଏ ଆସିନାହାନ୍ତି। ଯେତେ ଥଣ୍ଡା ପାଗ, ମାନେ ଖରା ପଡ଼ିବ, ସେତେବେଳେ ସବୁ ଆସିବେ, ବହୁତ ଭିଡ଼ ହୁଏ।
ଚମୁକ ପାର୍କଟା ଆମର ଏମିତି ଦେଖ ଯେ ଯାହାକି ଫେମସ୍ ହେଇଛି, ବହୁତ ଜାଗାରେ ସମସ୍ତେ ବୁଲିବା ପାଇଁ ଆସୁଛନ୍ତି। ଏତେ ଏବେ କେହି ନାହାନ୍ତି, ଫାଙ୍କା ପୁରା ଚାରିଆଡ଼େ। ଭେଣି ଫିଲିକା ସେମାନେ ସେପଟେ ରେଷ୍ଟ ନେଉଛନ୍ତି। ଦୋଳି ଅଛି ନା, ତ ସେଠି ଛାଇ ଅଛି, ତ ସେପଟେ ରେଷ୍ଟ ନେଉଛନ୍ତି। ମୁଁ ତ କିନ୍ତୁ ଆପଣଙ୍କୁ ମାନଙ୍କୁ ମାନେ ସବୁଆଡ଼େ ପରିବେଶଟା ଦେଖେଇବି ନା। ତ ଆମେ ତ ଏପଟେ ବୁଲିଲେ, ଆହୁରି ସେପଟେ ଅଛି। ଯେତେ ବୁଲିଲେ ବି ସରିବନି। ସେପଟେ ସାଇଡ଼୍ ଦେଖିଲି ନା, ଏପଟେ ସାଇଡ଼୍ ଦେଖିମି, ସବୁଆଡ଼େ ବୁଲିକି ସାରିପାରିବେନି। ଯଦି ଆପଣମାନେ ଆସିନାହାନ୍ତି ଚମୁକ ପାର୍କ, ତାହେଲେ ଆସନ୍ତୁ। ଚମୁକ ପାର୍କ ଥରେ ଆସିଲେ ଆଉ ଯିବା ପାଇଁ ଇଚ୍ଛା ହେବନି, ଆପଣମାନଙ୍କୁ ବାରମ୍ବାର ଆସିବା ପାଇଁ ଇଚ୍ଛା ହେବ। ତ ଆସନ୍ତୁ, ଥରେ ଆସନ୍ତୁ। ଏଇ ପାଖରେ ବି ସମୁଦ୍ର ଅଛି, ବହୁତ ସୁନ୍ଦର, ପୁରା ଥଣ୍ଡା ଥଣ୍ଡା ପବନରେ ବୁଲିବ। ସେପଟେ ସମୁଦ୍ର ଅଛି, ପାର୍କଟା ବି ବହୁତ ବଡ଼। ତ ଚାଲନ୍ତୁ, ସେଠି ଭେଣିକା ବସିଛନ୍ତି। ଖରା ଅଛି ନା, ତ ଖରା ପଡ଼ିଲେ ବାସ୍ କିଛି ଭିଡ଼ିଓ ରିଲ୍ସ ହେବ। ଆସିଛି ମାନେ ରିଲ୍ସ ତ ହେବ ନିହାତି। ତ ଆଗେ ଚଲନ୍ତୁ, ଟିକେ ରେଷ୍ଟ ନେଇ ନେବା। ପ୍ରଚୁର ଖରା ହେଇଛି ନା, ଏଠି ଠିଆ ହେଇକି ରିଲ୍ସ ହିଁ କରିହେବନି। ଆମେ ଯେବେ ବି ଆସେ ଏମିତି ମାନେ ଶୀଘ୍ର ଟିକେ ଆସେ, କାରଣ ବହୁତ ବାଟ ନା, ତ ଜଙ୍ଗଲ ଜଙ୍ଗଲ ରାସ୍ତା, ତ ଆସିବା ପାଇଁ ପଡ଼ିବ ଶୀଘ୍ର, କାରଣ ମା ଗାଳି ଦେବେ। ତ ସେଥିପାଇଁ ଶୀଘ୍ର ପଳେଇ ଆସିଲା। ଆଉ ଭେଣୀଙ୍କର ସେପଟେ ବାଲିଆପାଳ ବି କାମ ଅଛି, ତ ପୁଣି ବାଲିଆପାଳ ଯିବା ପାଇଁ ପଡ଼ିବ। ତ ମୁଁ ନେଉଛି। ୟାଙ୍କର ଏଠି ଶାଳୀ ଭେଣୀ ପୁତୁରା ସବୁ ବସିଛନ୍ତି, ରେଷ୍ଟ ନେଉଛନ୍ତି। କେତେ ସୁନ୍ଦର, ଏଇଠି ସମସ୍ତେ ରେଷ୍ଟ ନେଉଛନ୍ତି। ତାପରେ ଖରା ପଡ଼ିନା ଯାଇକି ଠିକ୍ ଜାଗାକୁ ଯିବେ ନା। ସମସ୍ତେ ଏଠି ମାନେ ରେଷ୍ଟ ନେଉଛନ୍ତି। ଦୋଳି ତ ଟାଙ୍ଗା ଯାଇଛି ବାସ୍। ତ ଚମୁକ ପାର୍କଟା ଟିକେ ବୁଲି ନେଲୁ। ଇଏ ତ ଷ୍ଟାର୍ଟ ହେଲା, ମାନେ ଲୋକ ଏବେ ଆସୁଛନ୍ତି, ଏବେ ଆସୁଛନ୍ତି। ଯେହେତୁ ଚମୁକ ଆସିଛି ମାନେ ଆଗେ ଟିକେ ସି ବିଚ୍ ବୁଲିବା। ତ ସି ବିଚ୍ ଯିବା। ଆଉ ଏଠି ଆମ ଛୁଆ ଆଇସ୍କ୍ରିମ୍ ଖାଉଛି, ସେ ଯଦି ଗୋଟେ ଜାଗାରେ ନ ଖାଇବ ତାହେଲେ ସେ ଭୂତ ହେଇଯିବ। ସେଥିପାଇଁ ଠିଆ ହେଇଛି, ତା ପାଇଁ ଅପେକ୍ଷା କରୁଛି। ନାଇଁ, ଭୂତ ହେଇଗଲାନି। ତ ସେପଟେ ସି ବିଚ୍ ଯିବା ବୁଲିବା ପାଇଁ। ଏପଟେ ଆସିଲେ ଟିକେ ଖରା ହେଇଛି ନା, ଖରା ଟିକେ ପଡ଼ିଲେ ଆସିଲେ ଆଉ ଟିକେ ରିଲ୍ସ ଭିଡ଼ିଓ କରିବା, ତାପରେ ଘରକୁ ଯିବା। ଆସ ଆସ। ତ ମୁଁ ଆଗେ ଆଗେ ଯିମି, ସେମାନେ ପଛରେ ଆସିବେ। ଆସନ୍ତୁ। ଫିଲେ ଆୟ। ଯୁଆଡ଼କୁ ଯାହା ମାନେ ସେଥିରେ ମୁଁ ଆଗେ ଫାଷ୍ଟ, ତାଙ୍କର ପଛରେ ଆସିବେ। ଆଗେ ସମସ୍ତେ ଆସୁଛନ୍ତି, ମାନେ ସବୁ କାରରେ ବି ଆସୁଛନ୍ତି। ଆଗେ ଯାଉଛନ୍ତି ସମୁଦ୍ର ବୁଲିବା ପାଇଁ, ତାପରେ ଏଠି ୟା ଭିତରକୁ ଯିବେ। ୟା ଭିତରକୁ ଗଲେ ମାନେ ସହଜେ ଯିବେନି, ଶୀଘ୍ର ଯିବେନି, ବସିବେ, ରିଲ୍ସ କରିବେ, ବହୁତ ଟାଇମ୍ ବସିବେ, ପୁରା ଥଣ୍ଡା ପବନ ନା, ତାପରେ ଯାଇକି ଘରକୁ ଯିବେ। ଆସୁଛି ଭେଣେଇ ଆଉ ଛୁଆ କାଇଁ ଗଲେ? ଭେଣେଇ ଆଉ ଛୁଆ ସେଠି ପଛରେ ଗଲେ, ଆମେ ଆଗେ ଆଗେ ମାଡ଼ି ଚାଲିବା। ହଁ, କେନ୍ ତତେ ଡୋର ମାଡ଼ୁଛି? ଭେଣେଇ ଛୁଆ କି ତାଙ୍କର ମାନେ ପାଦ ଫୁଟି ଯେ ସେମାନେ ବାଇକ୍ରେ ଆସିବେ। ଆମର ହେଉଛି ଚାଲି ଚାଲି ଯିବା। ଆମେ ଚାଲିକି ଯିବା ଲୋକ ନା, ବହୁତ ବହୁତ ବାଟକୁ କଲେଜ ସ୍କୁଲ ଯାଉଛୁ, ଆଉ ସେମାନେ ଏଇଠି ଚାଲିକି ଯାଇପାରିବେନି। ଚାଲିଯିବା। ଓ, ଏବେ ଟିକେ
ବାସ୍, ଏଇଠି କ୍ୟାମେରା ପୁରା ୱାଓ।
ୱାଓ ଆସିବ ନା, ସେ ଝାଉଁ ବଣ ଏମିତି ରିଲ୍ସ କରିବା। ମୁଁ ସେଇଟା କରିବି।
ସେଇ ସି ବିଚ୍ ପାଖ।
ଆମର ଖାଲି ରିଲ୍ସ କରିବା।
ସେଇ ହଉଛି କାଶତୁଣ୍ଡି ପଛରେ କରିବା।
ମାନେ ସେପଟେ କାଶତୁଣ୍ଡି ଦୁର୍ଗା ଠାକୁର, ଦୁର୍ଗା ଠାକୁର ମୁଁ ଆସିବେ କାଶତୁଣ୍ଡି, ତାଙ୍କ ପାଇଁ ତାର ତ ବହୁତ ବଡ଼ କାହାଣୀ। ଫିଲି କହ ତ କିସ କାହାଣୀ, ସମସ୍ତେ ଶୁଣିବେ ଚାହ।
ଆମର ଜାଣେ।
ଫିଲି କହ, କହ। କହ।
ମୁଁ ଜାଣେନି, ଜାଣେନି,
କାଶତୁଣ୍ଡି ଫୁଲ କିସ ପାଇଁ ଏଇ ଅଶ୍ୱିନ ମାସରେ ହିଁ ହେଇଥାଏ?
ତା ସିଜିନ୍ ହଉଛି ସେଇଟା।
ନା ନା ନା, ୟାର ବହୁତ ବଡ଼ କାହାଣୀ ଅଛି। ଫିଲି କହ, ଚାହା ଚାହା।
ଯେ ମୁଁ ଜାଣେନି।
ଚାହା କହ, ମୁଁ ଜାଣେନି ବେଶୀ କିଛି, ଚାହା କହ।
ଆରେ, କାଶତୁଣ୍ଡି ନାଁରେ ଗୋଟେ ଝିଅ ଥିଲା।
କୁହ।
ସିଏ ହେଉଛି ଗୋଟେ ଗରିବ ଘରର ଝିଅ। ସେ ଗୋଟେ ରାଜ୍ୟର ରାଜା ପୁଅକୁ, ରାଜକୁମାରକୁ ଭଲ ପାଉଥିଲା। ତ ରାଣୀ ସେ କଥା ଜାଣିପାରିକି ସେ ଦୁଇ ଜଣଙ୍କ ବାହାଘର କରି, ମାନେ ସେ ଦୁଇ ଜଣଙ୍କୁ ଏକାଠି ହେଇତେ ଦେବେନି, ତାକୁ କହିକି ମାରିକି ସେ ଜାଗାରେ ପୋତି ଦେଇଥିଲେ। କିନ୍ତୁ କାଶତୁଣ୍ଡି ସେ ପୁଅଟାକୁ କହିଥିଲା ଯେ
ସେ ପୁଅଟା ସେପଟେ ଜାଣିପାରିଲା, ତାପରେ ତା ପାଖକୁ ଗଲା, ସେ ସମାଧି ପାଖକୁ ସେ କାନ୍ଦିଲା। ସେ ତା ଭିତରୁ କହିଲା ଯେ
ଯେ ତମେ ଦୁଃଖ କରନି, ପ୍ରତ୍ୟେକ ମାସ ଆଶ୍ୱିନ ମାସ ପ୍ରଥମର ମୁଁ ଏ କାଶତୁଣ୍ଡି ଫୁଲ ନାଁରେ ତମ ପାଖକୁ ଆସିମି ଆଉ କିଛି ଦିନ ରହିମି ତମ ପାଖରେ।
ମୁଁ ଫୁଟିବି, ତାପରେ ମାଙ୍କର ଆଗମନ ହବ।
ଆଗମନ ହବ। ମାଙ୍କ ଆଗମନରେ।
ସେଥିପାଇଁ ତ ସମସ୍ତେ ଏଇ କାଶତୁଣ୍ଡି ଫୁଲକୁ ନେଇକି ମାନେ ଦୁର୍ଗା ମାନେ ଏଇ ଅଶ୍ୱିନ ମାସ ମାନେ ସମସ୍ତେ ଭିଡ଼ିଓ ବନାନ୍ତି। ଏଇଟା ତ ଆପଣମାନେ ଜାଣିଥିବେ। ତ ଏହାର ହେଉଛି ବହୁତ ବଡ଼ କାହାଣୀ ଅଛି। ମୁଁ ତ କିଛି ଜାଣେନି, ବାସ୍।
ଯେତିକି ଜାଣେ ତ ଏ କାଶତୁଣ୍ଡିର କାହାଣୀ ହେଉଛି ଏଇଟା। ଯେତିକି ଜାଣେ ସେତିକି କହିଲି। ପୁରା ସମୁଦ୍ର କେତେ ପାଖରେ ଦେଖନ୍ତୁ, ପୁରା ବହୁତ ପାଖରେ, ପୁରା ପବନରେ ଉଡ଼ି ନେଇଯିବ ସମୁଦ୍ର ପାଖରେ। ସୁନ୍ଦର ସମୁଦ୍ର। ଆମ ଜଗତସିଂହପୁର ନା ଏକା କିନ୍ତୁ ଅଲଗା ଟାଇପ୍ର ଦିଶେ। ଆମ ସମୁଦ୍ର ତ ଦେଖିଥିବେ, ଏଇଟା ପୁରା ଯେମିତି ପୁରା ସେପଟେ ଭେଣି ଆଉ ଛୁଆକି ଯାଇକି ଆଗତୁରା ତାଙ୍କ ସେଲ୍ଫି ନେବାର ବ୍ୟସ୍ତ। ଏଠି ଚାଲି ହିଁ ହଉନି, ବାଲିରେ ପୋତିଯିବ ଗୋଡ଼। କେତେ ଡଙ୍ଗା ଏଠି। କହିଥିଲି ନା, ଯେତେ ଭିଡ଼ ମାନେ ଯେତେ ରାତି ହବ ସେତେ ଭିଡ଼। ଏଠି ଭିଡ଼ ଚାଲିଛି। ଆଉ ଏ ଆସୁଛନ୍ତି ସବୁ ବୁଲିବା ପାଇଁ। ଇଏ ତ ପୁରା ଷ୍ଟାର୍ଟ ହେଲା। ଏପଟେ ଭେଣି ପୁରା ପାଖରେ ସମୁଦ୍ର, କିନ୍ତୁ ମୁଁ ଯିମିନି। ଏଇ ଜ୍ୱରରୁ ଏବେ ଏବେ ଉଠିଛି, ମୁଁ କିନ୍ତୁ ଯିମିନି। ଫିଲି ଆଉ ଆମ ବାପା ଦୁଇ ଜଣ ଆଗରେ ଫିଲି ଆସିବ ମାନେ ଆଗ ତାର ନାଁ ଲେଖିବ ନା, ଲେଖିଦେ, ଲେଖିଦେ ନା। ଭେଣି, ତମେ ରିଲ୍ସ କରିବନି ତ ଭେଣି? ଭେଣି ତାଙ୍କ ରିଲ୍ସ କରିବେନି, ସେ ଆଜି ବ୍ରତ କରିଛନ୍ତି, ସେ ଆଜି ରିଲ୍ସ କରିବେନି। ସେପଟେ ଦେଖନ୍ତୁ କେମିତି ହଉଛି। ହେଇଗଲା, ସି ବିଚ୍ ବୁଲା ସରିଗଲା। ଯାହା ସେଲ୍ଫି, ଯାହା ରିଲ୍ସ ବନାବାର ଅଛି କରିନେଲେ ବାସ୍। ଏବେ ଟିକେ ଯିବା ପାର୍କ, ଟିକେ ଯିବା ବୁଲିବା, ତାପରେ ବାଲିଆପାଳ ଯିବା ପାଇଁ ପଡ଼ିବ। ଭେଣିଙ୍କର କାମ ଅଛି ନା, ଯିବା ପାଇଁ ପଡ଼ିବ। ତ ଲୋକମାନେ, ମୁଁ କହୁଥିଲି ନା, ଯେତେ ବି ମାନେ ଯେତେ ଯେତେ ରାତି ହେବ ସେତେ ସେତେ ଲୋକ ଆସିବେ। ଦେଖନ୍ତୁ ଆସୁଛନ୍ତି, ସବୁ ଆସୁଛନ୍ତି ସେପଟେ। ତ ଚାଲନ୍ତୁ, ଗୋଟେ ଚାଲି ବି ହେଉନି। ଶେଷ ଲାଷ୍ଟରେ ଦେଖନ୍ତୁ ସନ୍ଧ୍ୟା, ଯେତେ ଯେତେ ସନ୍ଧ୍ୟା ଅଛି ସେତେ ସେତେ ଲୋକମାନେ ନାଇଁ ପରିପୂର୍ଣ୍ଣ ହେଲେନି। କିନ୍ତୁ ଆମର ସନ୍ଧ୍ୟା ହେବ, ଆମେ ଏଠୁ ପଳେଇଯିବା। ଭେଣି ଯିବେ ବାଲିଆପାଳ, ତ ତାଙ୍କ ଘରକୁ ଯିବା ପାଇଁ ପଡ଼ିବ। ଛୁଆର ମେଡ଼ିସିନ ଅଛି, ସେଥିପାଇଁ ଘିନିକି ଆସିବା ପାଇଁ ପଡ଼ିବ। ବହୁତ ବି ରାତି ହେଲାଣି। ଫିଲି ଆଉ ଆମ ଛୁଆର ଦେଖା ନାହିଁ। ସେମାନେ ମୋ ମୋବାଇଲ ଖୋଳ କାଡ଼େ ପକେଇ ଦେଇଛନ୍ତି, ଖୋଜୁଛନ୍ତି। ଆଜି ମୋବାଇଲ ଖୋଳ କାଡ଼େ ପକେଇ ଦେଇକି ଖୋଜୁଛନ୍ତି ଦୁଇ ଜଣ। ମୋବାଇଲରେ ଖୋଳ ବାହାର କରିକି ମୁଁ ଟିକେ ରିଲ୍ସ କରୁଥିଲି, କାଡ଼େ ପକେଇ ଦେଇଛନ୍ତି। ମୁଁ ଛୁଆକୁ ଧରିବା ପାଇଁ ପକେଇ ଦେଇଛନ୍ତି। ପାଇବାନି, ପାଇଲିନି। ଯିବା ପାଇଁ ପଡ଼ିବ। ସେ କଣ ମୁଁ ଜାଣିନି। ତାଙ୍କ ବାପା ହେଇଛି ମୋବାଇଲ ଖୋଳ ଆଣିଦେବ। ତୋ ପୁଅ ଅଛି, ତମେ ହିଁ ଆଣିଦେବ ହେଲା। ତମ ପୁଅ ଅଛି, ତମେ ହିଁ ଆଣିକି ଦେବ, ମୁଁ ଜାଣିନି।
ହଉ ଦେଖିବା।
ଚଲ ବାଲିଆପାଳକୁ ଚଲ।
ଚିନ୍ତା କରିବା ଆଉ ଥରେ।
ହଉ ଦେଖିବା, ଭେଣି ଆଣିଦେନେ ବି ଚଳିବ, ନ ଆଣିଦେନେ ବି ଚଳିବ, ଆବଶ୍ୟକତା ନାହିଁ। ଚଲ, ବର୍ତ୍ତମାନ ବାଲିଆପାଳ ଯିବା। ବାଇ ବାଇ ଚମକ ପାର୍କ, ବାଇ ବାଇ। ଆଉ କେବେ ଦେଖାହବ ଭେଣିଙ୍କ ସହ? ଏଇ ଭେଣିଙ୍କ ସହ ହିଁ ଦେଖାହବ। ମାରିଦେମି ଆଜି, ଆଜି ମାରିଦେମି ତମକୁ।
ସେଠି ରଖିଥିବ, ସେଠି ରିଲ୍ସ କରୁଥିଲେ ସେପଟେ।
ସେଠି ହେଲେ ରଖିନାହାନ୍ତି ସେ।
ସେଇଠି ରଖିଥିବ।
ତମେ ତ ଆଗରୁ ଆସିକି କଲର ନାହିଁ।
ସେଇଠିକି ନେଇଥିଲେ।
ବାହାରିକି ଧରିବା ପାଇଁ ଦେଇଥିଲି। ମାଡ଼ୁଆ ମୋର ଖୋଜିକି ଦେ। ଏଟା ଏତେ ମାଡ଼ୁଆ।
ବୁଲି ଚାଲିବ, ଚାଲ। ସେଇଠି ଯଦି ରଖିଦେଇଛି। ଚାଲ ଚାଲ, ଜଲ୍ଦି ଜଲ୍ଦି ଆସ।
ଖୋଳ ଖୋଜୁছে କିନ୍ତୁ ପାଉନି। ଫିଲି ଯା ଖୋଜି ଗାଇ, ମୁଁ ଯାଇପାରିବିନି। ଫିଲି ଯାଇପାରିବେ କା ଫିଲି? ଚମକ ପାର୍କ ବୁଲି ସାରି ତାପରେ ଭେଣି କହିଲେ କି ଆମ ବାଲିଆପାଳ ବିଶ୍ୱକର୍ମା ଠାକୁର ଦେଖିବା ପାଇଁ ଯିବା। ତ ସେଠି ଯାଇଥିଲେ। ବହୁତ ପ୍ରକାର, ଖାଲି ବିଶ୍ୱକର୍ମା ଠାକୁରକୁ ଦେଖିବା ପାଇଁ ପାଇଲେନି, ସବୁ ଠାକୁରକୁ ଦେଖିବା ପାଇଁ ପାଇଲେ, ଜଗନ୍ନାଥକୁ, ଶିବଶମ୍ଭୁକୁ। ଆଉ ଭେଣି ସେପଟେ ବାଇକ୍ ରଖିବା ପାଇଁ ଯାଇଥିଲେ। ଆମେ ଫିଲି, ବାପା, ମୁଁ ପଶି ଆସିଲି, କିନ୍ତୁ ମୁଁ ଏକା ଏକା ଚାଲିଛି, ଫିଲି ଆଉ ବାପାର ଦେଖା ନାହିଁ। ସେମାନେ କୁଆଡ଼େ ଚାଲି ଯାଇଛନ୍ତି, ମୁଁ ତ ତାଙ୍କ ଦେଖା ପାଉନି। ଏପଟେ ମୋ ଶିବଶମ୍ଭୁ, ଶିବଶମ୍ଭୁକୁ ଦେଖି ମାନେ ମୁଁ ତ ସେଇଠି ହିଁ ରହିଯିବି। ଫିଲି ଆଉ ଆମ ଛୁଆକୁ ଖୋଜି ଖୋଜି ମୁଁ ତାଙ୍କୁ ତ ଦେଖା ପାଇଲିନି। ଲାଷ୍ଟ ମୁଁ ଦେଖିଲି ସେମାନେ ଯାଇକି ଆଗେ, ଫିଲି ଯୁଆଡ଼େ ଯିବ ମାନେ ଆଗେ ପ୍ରସାଦ ତ ନିହାତି ଖାଇବ, ଆଗେ ଠାକୁରଙ୍କ ଭୋଗ ଖାଇବ। ତ ତା ଖୋଜୁ ଖୋଜୁ ମୁଁ ନିହାତି ଭାବିଥିଲି ସେ ସେଇଠି ହିଁ ଥିବ। ଦେଖିଲା ବେଳକୁ ସେ ସେଇଠି ହିଁ ଆଗେ ଯାଇକି ସିରିଏଲ୍ କରିକି ଆଗେ ଭୋଗ ଆଣିକି ଖାଇଦେଇଛି। ତାର ମେନ୍ ସେସବୁ।
ମୋତେ ପଚାରିଲା, ମୁଁ କହିଲି ନା ନା, ମୁଁ ସେଇ ନୁହେଁ, ଟିକେ ଚାଖି ନେମି ଜଗନ୍ନାଥଙ୍କ ପ୍ରସାଦ। ତ ବାବାରେ, ଏତେ ଭିଡ଼ ଯାଇକି ଠାକୁରଙ୍କ ଦର୍ଶନ କରିକି ସେ ମାନେ କେମିତି ବାହାରି ଆସିଲୁ ସେଟା ତ ଜଗନ୍ନାଥ ହିଁ ଜାଣନ୍ତି। ବହୁତ କଷ୍ଟରେ ବାହାରି ଆସିଲୁ। ଭେଣୀଙ୍କର ଦେଖା ନାହିଁ ଏପଟେ। ଭେଣୀ ସେପଟେ ବାଇକ୍ ରଖିବା ପାଇଁ ଯାଇଛନ୍ତି, ତାଙ୍କର ଦେଖା ନାହିଁ। ଏପଟେ ଫିଲି ତାର ମାନେ ବାଟଘାଟ ହିଁ ମାନୁନି, ସିଏ ତାର ଆଗେ ଖାଇ ଚାଲିଛି। ଫିଲିର ମନ ତ ବହୁତ ଖୁସି ଅଛି, ସେ ଜଗନ୍ନାଥଙ୍କ ପ୍ରସାଦ ଖାଇ ଦେଇଛି ନା, ସେ ତାକୁ ଖେଚୁଡ଼ି ଖାଇବା ପାଇଁ ବହୁତ ଭଲ ଲାଗେ। ତ ମୋତେ ଏତେ ଭଲ ଲାଗେନି, ତଥାପି ସେ ଖାଇଲା, ତାପରେ ମୁଁ ବି ଖାଇଲି। ଭୋକ ଲାଗିଥିଲା ନା, ତ ଠାକୁରଙ୍କ ପ୍ରସାଦ ମାନେ ଟିକେ ଖାଇଦେଲେ ପେଟ ପୁରା ପୁରିଯାଏ। ତ ମୁଁ ବି ଏପଟେ ଖାଇବା ପାଇଁ ଲାଗିଲି। ଆଉ ଏପଟେ ଦେଖନ୍ତୁ, ଆମ ବାଲିଆପାଳରେ ମାନେ କେତେ ସୁନ୍ଦର ବିଶ୍ୱକର୍ମା ଠାକୁର ପୂଜା ମାନେ ଦେଖିପାରୁଥିବେ, କେତେ ସୁନ୍ଦର ଆୟୋଜନ ହେଇଛି। ଆଉ ବହୁତ ଆଡ଼ୁ ବି ଲୋକ ଆସୁଛନ୍ତି, କେତେ ଭିଡ଼। ଏପଟେ ଭେଣୀ କହିଲେ, ତମେ ଦେଖିକି ଚାଲିଲ, ମୁଁ ଦେଖିବା ପାଇଁ ଯିମି। ଭେଣୀ ଡାକିଲେ, ମୁଁ କହିଲି, ଭେଣୀ ତମେ ଯାଅ, ଆମେ ଦୁଇ ଜଣ ତ ଦେଖି ଆସିଥିଲେ। ଭେଣୀ ପୁଣି ଆମ ଛୁଆ କି ଗଲେ ଦେଖିବା ପାଇଁ।
ମୁଁ ବି ଡାହାଣ ଚିକେନ ପକୋଡ଼ା ଖାଇବି ଠିଆ ହେଇଛି। କେତେ ଦେଖିବୁନି ଚିକେନ।